ଆଜି ସବୁଠୁ ଆନନ୍ଦର ବିଷୟ, ରାହାଗିରି ଆଜି ତୃତୀୟ ଦିବସ। ଭୁବନେଶ୍ୱର ସହର ସମଗ୍ର ଭାରତବର୍ଷରେ ସ୍ମାର୍ଟ ସିଟି ଡିକ୍ଲାରେସନରେ ପ୍ରଥମ ସ୍ଥାନ ଅଧିକାର କରିଛି। ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗତ 15 ବର୍ଷ ତଳୁ ଇଏ ସେ ଭିତ୍ତିଭୂମି ସ୍ଥାପନ କରିଥିଲେ ଏବଂ ବିଏମ୍ସିର ପରିବାର, ମେୟର, କମିଶନର, ସମସ୍ତ କର୍ପୋରେଟର, ବିଶେଷ ଭାବରେ ଭୁବନେଶ୍ୱରବାସୀ ଯେଉଁମାନଙ୍କ ଭୋଟରେ ଆମେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛୁ, ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ତତ୍ ସହିତ ଆଗାମୀ ଦିନରେ ୟାକୁ ସ୍ମାର୍ଟ ସିଟି ବନେଇବାରେ ଯେଉଁ ଚ୍ୟାଲେଞ୍ଜ ଆମ ପାଖରେ ଅଛି, ତାକୁ କର୍ତ୍ତବ୍ୟ ପରାୟଣତାର ସହ ନିଷ୍ଠାପର ଭାବେ ନିଭେଇ ଯେଉଁ ସମୟରେ ଯେଉଁ କାମ କମ୍ପ୍ଲିଟ୍ ହେବା କଥା ତାକୁ କରିବୁ।